Hello guys, what's up, food lovers? I'm back. ମୁଁ ଅଛି ଡେଲିଶ ଏବଂ ମୋ ସହିତ ମୋ ଫ୍ରେଣ୍ଡ ଅଛନ୍ତି। ଫ୍ରେଣ୍ଡଙ୍କ ନାଁ ହେଉଛି ମାନସ। ହାଇ ମାନସ, କେମିତି ଅଛ?
Hi.
ତ ସମସ୍ତେ ଓରିଓ ସେକ୍ ପିଇବାକୁ ଭଲ ପାଆନ୍ତି, ବଟ୍ ବହୁତ ସାରା ଲୋକ ଘରେ ବି ଟ୍ରାଏ କରନ୍ତି, ବଟ୍ ଏଠିକାର Oreo shake is something different. ତ Manas, he is going to show me କେମିତି ଓରିଓ ସେକ୍ଟା ସେ ପ୍ରିପେୟାର କରୁଛନ୍ତି, and that's going to be yummy, you will love it. ପ୍ରଥମେ କ'ଣ କରିବା?
ଆମେ ପ୍ରଥମେ ଏଇଟା ଗୋଟେ ଆମର ସ୍ପେଶାଲ କ୍ରିମ୍ ଗୋଟେ ୟୁଜ୍ ହୁଏ। ନର୍ମାଲି ଆଇସ୍କ୍ରିମ୍ ୟୁଜ୍ କରା ହୁଏ ସେକ୍ରେ। ନର୍ମାଲ ଆପଣ ଜାଣିଥିବେ, ମିଲ୍କ ସେକ୍ରେ ଆଇସ୍କ୍ରିମ୍ ୟୁଜ୍ ହୁଏ, କିନ୍ତୁ ଆମର ଏଠି ମିଲ୍କ ସେକ୍ରେ ଆଇସ୍କ୍ରିମ୍ ଆଦୌ ୟୁଜ୍ ହୁଏ ନା, କାରଣ ଆଇସ୍କ୍ରିମ୍ରେ ଯେଉଁଟା ୟୁଜ୍ ହୁଏ, କିଛି ସମୟ ରହିଲା ପରେ ଏଇଟା ଟିକେ ତଳକୁ ବସିଯାଏ। ଏଇଟା ଗୋଟେ ସ୍ପେଶାଲି ପ୍ରିମିୟମ୍ କ୍ୱାଲିଟିର ଆମର ଗୋଟେ କ୍ରିମ୍ ୟୁଜ୍ ହୁଏ।
ଓକେ, ସୋ କ୍ରିମ୍ଟା ଫର୍ଷ୍ଟ। ୱାଓ, କ୍ରିମ୍ଟା ପୁରା ନିଆ ହେଇଗଲା। It's just half a cup ଯେଉଁ କପ୍ ରହିଛି, ଆଣ୍ଡ ତାକୁ ପକା ହେଲା ଆମର ମିକ୍ସିରେ। ଦେନ୍ ନେକ୍ସଟ?
ଆଡ୍ କରିବା choco sauce.
Choco sauce, wow, choco sauce is yummy. ଆଇସ୍କ୍ରିମ୍ରେ ମାନସ, ମାନେ ଖାଇବା ପାଇଁ ବହୁତ ଭଲ ଲାଗେ ନା ଚକୋ ସସ୍ଟା?
ନିଶ୍ଚୟ। ଚକୋ ସସ୍ର ଆକ୍ଚୁଆଲି ଆପଣ ତାର ଗୋଟେ ସ୍ପେଶାଲ ଗୁଣ ହେଉଛି, ଆପଣ ଯେଉଁଥିରେ ବି ତାକୁ ଆଡ୍ କରିବେ, ଗରମ ପାଣି ପିଉଛନ୍ତି, ଭଲ ଲାଗୁନି, ଟିକେ ଆଡ୍ କରିଦେବେ, ପିଇଦେବେ।
ଗୁଡ୍। ଆଣ୍ଡ ହଟ୍ ଚକୋଲେଟଟା ବହୁତ, ଚକୋଲେଟଟା ସବୁଥିପାଇଁ ବେଷ୍ଟ।
ନିଶ୍ଚୟ, ବହୁତ
ମାନେ ହେଲ୍ଥ ଦୃଷ୍ଟିରୁ ଆଉ ତା ସହିତ ଇଏ ଏବଂ ୟା ଲୁକ୍ସଟା ଯଦି ଆମେ ଦେଖିବାକୁ ଯିବା, ବର୍ତ୍ତମାନ ପଡ଼ିଗଲା ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ତା ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଓରିଓ, ଯେଉଁଟାକି ମାନସ ମାନେ ବ୍ରୁଟାଲି ସେ ଜରିକୁ ଚିରି କରିକି ବା ଚିରି ପକେଇଲେଣି। ସୋ ଗୋଟେ ଛୋଟିଆ ଓରିଓଟା ପକାଗଲା। ଏଥିରେ ବହୁତ ଗୋଟେ ପିସ୍ ଅଛି, ପାଞ୍ଚ ପିସ୍ ରହୁଛି ଓରିଓର। ତ this looks so yummy, and Oreo ଯେଉଁଟାକି ଆପଣ ଦେଖୁଛନ୍ତି, ଛୋଟ ପିଲା ବହୁତ ଓରିଓ ଖାଇବାକୁ ବି ବହୁତ ଭଲ ପାଆନ୍ତି। ସୋ ଅଲରେଡ଼ି ସେଟ୍ ହେଇଗଲା। Then what is next, Manas?
Ice ଦେବା।
ଆଇସ୍ ବର୍ତ୍ତମାନ ଦେବା। ତ ଆଇସ୍ଟାକୁ ପ୍ରଥମେ ଆମେ ଭାଙ୍ଗିଦେବା।
କ୍ରସ୍ କରାଯିବ।
Okay, so that is the Oreo shake, step by step. I hope ଆପଣ ବି ଲାଇକ୍ କରିବେ ଡେଲିଶ, ଯେଉଁଟାକି ଡୁମଡୁମାରେ ଅଛି। ଆଣ୍ଡ ଏଇ ଯେଉଁ କ୍ୟାଫେ ବିଷୟରେ ଯଦି ମୁଁ କହିବି, ନଥିଙ୍ଗ ଲାଇକ୍ ଇଟ୍। ସୋ ତାକୁ ବହୁତ ପୁରା ବାଡ଼େଇକି ତାକୁ ପୁରା ଚୁନା କରିବାର ଅଛି, ରାଇଟ୍?
ହଁ, ତାକି ଗ୍ରାଇଣ୍ଡର ଉପରେ ବେଶୀ ପ୍ରେସର ଆସିବ ନା, ବେଶୀ ଭଲ ମାନେ ଯୋଉ କ୍ରସନେସଟା ଆସିବ ବେଟର।
ଓକେ, ସୋ କ୍ରଶ୍ ଆସିବ ଏବଂ ପାଟିରେ ବି ଯଦି ଯେମିତି ଗୋଲା ବି ଯେତେବେଳେ ଆମେ ଖାଉ, ତ ସେତେବେଳେ ଯୋଉ ଗୁଣ୍ଡ ଗୁଣ୍ଡ ହେଇକି ଯୋଉ ଥାଏ, ସେଟାକୁ ଆମକୁ ବହୁତ ବଢ଼ିଆ ଲାଗେ।
Crunchy।
ଏବଂ ତାପରେ ଯୋଉ ସେ ସସ୍ଟା ଆସେ, that's something very yummy. ତ ବର୍ତ୍ତମାନ ସେଇଟା ପଡ଼ିଗଲା ଆଣ୍ଡ ବର୍ତ୍ତମାନ ରେଡ଼ି ହେଇଯାଇଛି। Then the next step?
ଆମେ ଦେନ୍ ମିଲ୍କ ଆଡ୍ କରିବା।
Okay, milk. Okay, so ପୁରା ପ୍ୟାକ୍ଡ ମିଲ୍କ ରହୁଛି।
ଆମର ଏଠି ସ୍ପେଶାଲି ଟୋନ୍ଡ ମିଲ୍କ ୟୁଜ୍ ହୁଏ। ନର୍ମାଲି ପାଶ୍ଚରାଇଜ୍ ୟୁଜ୍ କରନ୍ତି, ବଟ୍ ଆମର ସ୍ପେଶାଲି ଟୋନ୍ଡ ୟୁଜ୍ କରାହେଉଛି, ତାକି ଟିକେ ଥିକନେସ୍ ରହିବ, ଖାଇବାର ଭଲ ଟେଷ୍ଟ ଆସିବ ଆଉ ଟିକେ ଟେକ୍ସଚର ବି ଭଲ ଆସିବ।
ୱାଓ, ତ ମିଲ୍କ ଯେଉଁଟାକି ପଡ଼ିଲା, ଯେଉଁଟାକି ମେନ୍ ଇନଗ୍ରେଡ଼ିଏଣ୍ଟ, ବହୁତ ହେଲ୍ଦି ବି ରହିଥାଏ ଆଣ୍ଡ ଛୋଟ ପିଲା ୟାକୁ ପିଇବା ପାଇଁ ବହୁତ ପସନ୍ଦ କରନ୍ତି, ଛୋଟ ହୁଅନ୍ତୁ, ୟଙ୍ଗ ହୁଅନ୍ତୁ।
ବୁଢ଼ ସମସ୍ତେ।
ବହୁତ ହି ଆମେଜିଂ ଥାଏ। ବର୍ତ୍ତମାନ ଦ ଫାଇନାଲ ଷ୍ଟେପ୍, ତାକୁ ମାନେ ଆମେ ପୁରା ଗ୍ରାଇଣ୍ଡ କରିବା। ସୋ ଅଲ୍ ସେଟ୍। ବର୍ତ୍ତମାନ ଟାଇମର ଦେଖୁଛନ୍ତି, କେତେ ସମୟ ଯାଇକି ତାକୁ କରିବ?
ତାକି ଆମେ ସବୁ ଜିନିଷର ଗୋଟେ ପରଫେକ୍ସନ ଦେଖୁ, ସେଥିପାଇଁ ଆମେ ସବୁ ଜିନିଷ ଟିକେ ଟାଇମରରେ କରିବା ପାଇଁ ଟିକେ ପ୍ରିଫର କରୁ।
ଓକେ, ସୋ ଟାଇମଟାକୁ ସେଟ୍ କରାଯିବ ଏବଂ let's start, let's rush. ନା, ଗ୍ରାଇଣ୍ଡର ପୁରା ଶାନ୍ତ ହେଇଯାଇଛି ଏବଂ ତା ଭିତରେ ଯେଉଁ ଜିନିଷଟି ରେଡ଼ି ହେଇକି ଅଛି, that's going to be too yummy, କାରଣ ସବୁ କିଛି ପରଫେକ୍ଟ ବ୍ଲେଣ୍ଡ ପାଇଁ ତିଆରି ହେଇଛି। ଏବଂ ବର୍ତ୍ତମାନ ୱାଓ, ଯେଉଁଟା ଆପଣ ଦେଖୁଛନ୍ତି, ଫାଇନାଲ୍ ଯେଉଁ କପ୍ ଭିତରେ ତାକୁ ଢଳା ହେଇଗଲା। Oreo shake is ready. ଫାର୍ଷ୍ଟରୁ B chocolate ଦିଆହେଲା, ତାପରେ ଏଥିରେ ବି ଚକୋଲେଟ୍ ଏବଂ ଚକୋଲେଟ୍ର ଗୋଟେ ବର୍ତ୍ତମାନ ଗୋଟେ ଗାର୍ନିସିଂ ଟାଇପ୍ର କରାହେଉଛି ଆଣ୍ଡ ତା ଲୁକ୍ସଟା ବି ବହୁତ ଡିଫରେଣ୍ଟ ଆସୁଛି। It's trending, ମାନେ you will be in love with this Oreo shake. And this Oreo shake is ready. So ଆମେ ଦେଖିଲେ କି ମାନସ ଆମକୁ କରିକି ଦେଖେଇଲେ ଓରିଓ ସେକ୍ କେମିତି ପ୍ରିପେୟାର କରିବାକୁ ହେବ। You can try at home, but ଆପଣଙ୍କୁ ସେ ଟେଷ୍ଟଟା ମିଳିବନି ଯେଉଁଟା ଏଠି ମାନସ କରିକି ଯେଉଁ ଆମକୁ ଦେଲେ, ତାର ଯେଉଁଟା ରହିଲା। ଆଣ୍ଡ ଅଫକୋର୍ସ ଆପଣ ଯେବେ ବି ଡୁମଡୁମା ଆସୁଛନ୍ତି, ତ ଟିକେ ଗାଡ଼ିଟା ବୁଲେଇବେ, ଥାର୍ଡ଼ ଫେଜ୍ ଆଡ଼କୁ ଆସିବେ and Delish, that is the spot ଯେଉଁଠି ଆପଣଙ୍କୁ ଆପଣଙ୍କ ଫେଭରେଟ୍ ଜିନିଷ ମିଳିବ। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଏଇଟା?
ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ if you are in love with this Oreo shake, ଜଣାନ୍ତୁ comment section and please share the video. Keep watching Odia Youth.